ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣଙ୍କୁ କେମିତିକା ଇଟିଲି ବନାଯାଏ ସେଇଟା ଦେଖେଇବି। ଏହା ଆଗରୁ ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ ଛାଡ଼ିଥିଲି, ଇଟିଲିର ବେଟର କେମିତି ତିଆରି କରାଯାଏ।
ଏଠି ମୁଁ 3 କପ୍ ଅରୁଆ ଚାଉଳ, 1 କପ୍ ବିରି ଡାଲିକୁ ମୁଁ 3-4 ଘଣ୍ଟା ଆଗରୁ ଭିଜେଇଥିଲି। ତାକୁ ଏବେ ଭଲ କରି ଗ୍ରାଇଣ୍ଡ କରି ରଖିଦେଇଥିଲି 10 ଘଣ୍ଟା ପାଇଁ ଫର୍ମେଣ୍ଟ ହେବା ପାଇଁ। ଏବେ ସେ ଫର୍ମେଣ୍ଟ ହେଇସାରିଛି। ଏବେ ଚାଲନ୍ତୁ ଆମେ ତାକୁ ଇଟିଲି ବନେଇବା।
ଇଟିଲି ବନେଇବା ଆଗରୁ ମୁଁ ଗ୍ୟାସ୍ ଉପରେ ଇଟିଲି ବର୍ତ୍ତନଟା ରଖିଦେଇଛି। ଏବେ ସେଇଥିରେ ମୁଁ ଗ୍ଲାସେ ପାଣି ପକାଇବି। ଗ୍ଲାସେ ପାଣି ପକାଇଦେଲି। ଗ୍ୟାସଟା ମୁଁ ଅନ୍ କରିଛି ଏବେ। ଆଉ ସେଥିରେ ଗୋଟେ ଜାଲି ଷ୍ଟାଣ୍ଡ ରଖିଦେଲି। ମୁଁ ଜାଲି ଷ୍ଟାଣ୍ଡ ରଖିଦେଇଛି। ଏବେ ଯେଉଁଥିରେ ଇଟିଲି ବନେଇବା ସେଇଟାରେ ଆମେ ତେଲ ଟିକେ ଗ୍ରୀସ୍ କରିଦେବା। ଦେଖନ୍ତୁ, ତେଲ ମୁଁ ଗ୍ରୀସ୍ କରିଦେଲି। ଏମିତି ସବୁ ବର୍ତ୍ତନରେ ତେଲ ଗ୍ରୀସ୍ କରିଦେବେ। ଏବେ ତେଲ ମୁଁ ଗ୍ରୀସ୍ କରିଦେଇଛି। ଏଥିରେ ଏବେ ବେଟର ପକାଇବି। ପୁରା ଫୁଲ୍ କରିବେନି, ଟିକେ ଫାଙ୍କା ରଖିବେ, କାହିଁକିନା ଫୁଲିଲା ପରେ ଏଇଟା କଭର୍ ହେଇଯିବ। ଏଇଠି ରଖିଲି ମୁଁ। ସବୁ କରିସାରିଲା ପରେ ସେଥିରେ ଆମେ ସଜେଇବୁ। ଏବେ ମୁଁ ସବୁଥିରେ ଭରି ସାରିଛି। ଏବେ ମୁଁ ଗ୍ୟାସରେ ରଖିଦେବି। ଦେଖନ୍ତୁ, ଏମିତି ରଖିଛି। ଏଇ ଯେଉଁ କଣା ଦେଖାଯାଉଛି, ସେ ହୋଲ୍ ସାମ୍ନାରେ ଏଇଟାକୁ ରଖିବି। ପୁଣି ଏଇ ହୋଲ୍ ସିଧାରେ ଇଟିଲି ରଖିବି। ଏଇ ପ୍ରକାର ରଖିଲେ ପୁରା ଭେପରଟା ପୁରା ଇଟିଲିରେ ଲାଗିବ। ଏବେ ମୁଁ ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଲି। ଥରେ ଇଟିଲି ବନେଇବା ପାଇଁ 5ରୁ 7 ମିନିଟ୍ ଲାଗେ। ଏବେ ଏହାକୁ ମୁଁ ଢକ୍କନ ବନ୍ଦ କରିଦେବି। ଇଟିଲି ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। 6-7 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି ଆଉ ଏଇଟା ମୁଁ ବାହାର କରିଦେବି। ଦେଖନ୍ତୁ, ଇଟିଲି ଆମର ହେଇଯାଇଛି। ଏବେ ୟାକୁ ମୁଁ ବାହାର କରି ରଖୁଛି। ଟିକେ ଥଣ୍ଡା ହେଲା ପରେ ୟାକୁ ବାହାର କରି ସର୍ଭ କରିବି। ଏବେ ଇଏ ଥଣ୍ଡା ହେଇସାରିଛି, ୟାକୁ ଆମେ ବାହାର କରିଦେବୁ। କେତେ ସୁନ୍ଦର ବାହାରି ଯାଉଛି ଦେଖନ୍ତୁ। ଏମିତି ଆମେ ସବୁ ବାହାର କରିନେବୁ ଆଉ ବାକି ଥିବା ବେଟରକୁ ଆମେ ଇଟିଲି ବନେଇଦେବୁ। ଦେଖନ୍ତୁ, ଆମର ଇଟିଲି ବନିଯାଇଛି। ଏ କେତେ ସଫ୍ଟ ବନିଛି ଦେଖନ୍ତୁ, ବହୁତ ସଫ୍ଟ ବନିଛି ଇଏ। ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ବନିଲା ଆପଣଙ୍କ ଅନୁଭବ ମୋ ସାଥିରେ ସେୟାର କରିବେ। ଆଉ ଗୋଟିଏ କଥା, ଏଇଟା ବନିଲା ବେଳେ ଆପଣ ପାତ୍ରରେ ଥରେ ବନେଇ ସାରିଲା ପରେ ପୁଣି ଆଉ ଥରେ ଯେତେବେଳେ ବନେଇବେ ଆଉ କିଛି ପାଣି ଏଡ଼୍ କରିବେ, ନହେଲେ ପାଣି ଆମର ବର୍ତ୍ତନରେ ଶୁଖିଯିବ ଆଉ ଇଟିଲି ବର୍ତ୍ତନ ତଳେ ପୋଡ଼ିଯିବ। ତେଣୁ ଦେଲାବେଳେ ମନେକରି ପାଣି ଦେଇ ଇଟିଲି ବନେଇବେ। ଆଉ ଯଦି ଆପଣଙ୍କୁ ମୋର ଇଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।